ତାମିଲନାଡୁ ଏବଂ ଶ୍ରୀଲଙ୍କା ନିକଟସ୍ଥ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 29 ତାରିଖରେ ଆନ୍ଧ୍ର ଓଡ଼ିଶା ନିକଟବର୍ତ୍ତୀ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 29 ତାରିଖରୁ ସାଧାରଣର ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନାକୁ ଆଧାର କରି ପ୍ରାକ୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଏହା ଅମଳ ସମୟ, ବହୁ ଚାଷୀ ଏପର୍ଯ୍ୟନ୍ତ ଧାନ ଅମଳ କରିନାହାନ୍ତି କିମ୍ବା ଧାନ କାଟି ବିଲରେ ପକାଇ ରଖିଛନ୍ତି। ଏହି ବର୍ଷା ଚାଷୀଙ୍କ ଅମଳକୁ ପ୍ରଭାବିତ କରିପାରେ। ତେଣୁ ବର୍ଷା ପୂର୍ବରୁ ଧାନ ବିଲରୁ ନେଇଆସିବା ଲାଗି ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ରାଜ୍ୟର ବହୁ ମଣ୍ଡିରେ ବାହାରେ ଧାନ ପଡ଼ି ରହିଛି। ଏସବୁ ଧାନକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଲାଗି କୁହାଯାଇଛି। ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ସୂଚନା ଦିଆଯାଇଛି। ସେହିପରି ସମବାୟ, ଖାଦ୍ୟ ଏବଂ ଯୋଗାଣ ବିଭାଗ ପ୍ରସ୍ତୁତ ରହିବା ଲାଗି ପରାମର୍ଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି।
ଯାହା ଆମେ IMD Bhubaneswar ପାଣିପାଗ ବିଭାଗରୁ ସୂଚନା ପାଇଛୁ ଯେ ଯେଉଁ ଶ୍ରୀଲଙ୍କା କୋଷ୍ଟରେ, ଶ୍ରୀଲଙ୍କାର ଇଷ୍ଟ କୋଷ୍ଟରେ ଯେଉଁ ଲୋ ପ୍ରେସରଟି ଫର୍ମେସନ୍ ହେଇଛି, ଏଇଟା ଉତ୍ତର ଦିଗକୁ ଗତି କରିକି ଏଇଟା ଆମ ରାଜ୍ୟର ଦକ୍ଷିଣ ସୁଦ୍ଧା 29 ତାରିଖ ସୁଦ୍ଧା ସାଉଥ ଓଡ଼ିଶା ପାଖକୁ ଆସିପାରେ। ତାର ପ୍ରଭାବରେ ଗଞ୍ଜାମ ଏବଂ ସାଉଥ ଓଡ଼ିଶାର ପାଖାପାଖି ବର୍ଷା କିଛି ହେଇପାରେ ଏବଂ ଆ ପରେ 30 ଆଉ 30ରୁ 1 ତାରିଖ ପର୍ଯ୍ୟନ୍ତ ନର୍ଥ ଓଡ଼ିଶାରେ ମଧ୍ୟ ବର୍ଷା ହେଇପାରେ, ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କର ଖବର ଅଛି। ତେଣୁ ଏଇଟା ଯେହେତୁ ହାର୍ଭେଷ୍ଟିଂ ସିଜିନ୍ ଆଉ ଅନସିଜନାଲ ରେନ୍ରେ କ୍ରପ୍ ହାର୍ଭେଷ୍ଟ ହେବାର ବହୁତ ଥାଏ, ଯଦି ଗୋଟା ବେଶୀ ଦିନ ଯାଏଁ ରହିବନି, ଏଇଟା 29ରୁ 31 ତାରିଖ ପର୍ଯ୍ୟନ୍ତ ମାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ, ଆଂଶିକ ବର୍ଷା ହେଇପାରେ, କେଉଁ ଜାଗାରେ ଅଧିକା ବି ମଧ୍ୟ ବର୍ଷା ହେଇପାରେ। ତେଣୁ ଏଇଟା ଗୋଟେ ଆମେ ପ୍ରାରମ୍ଭିକ ପ୍ରିଭେଣ୍ଟିଭ୍ ପଦକ୍ଷେପ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରୁଛୁ ଏବଂ ବିଭାଗ ଯେଉଁମାନେ ଏଥିରେ ଜଡ଼ିତ, ଲାଇକ୍ ଫୁଡ୍ ସିଭିଲ୍ ସପ୍ଲାଇଜ୍ ଆଉ କୋଅପରେସନ୍ ଡିପାର୍ଟମେଣ୍ଟ ଯେଉଁ ମଣ୍ଡିରେ ଅଛି, ସେ ମୋର ବିଶେଷ ଭାବରେ ଅନୁରୋଧ ସବୁ ଚାଷୀ ଭାଇମାନଙ୍କୁ, ଯେଉଁମାନେ ସବୁ ଧାନ ଅମଳରେ ବ୍ୟସ୍ତ ଥିବେ, ସେ ଯେମିତି ତାଙ୍କର ଯେଉଁ ଧାନ ଅମଳ କରିଥିବେ ତାକୁ ଇମିଡ଼ିଏଟଲି ଖଳାରେ ସଂଗୃହୀତ କରିକି ଘୋଡ଼େଇକି ରଖନ୍ତୁ, ନହେଲେ ପୁଣି ଆମ ପାଖକୁ କ୍ଲେମ୍ ପାଇଁ ଆସିବେ ଯେ ଆମର ନଷ୍ଟ ହେଇଗଲା। ବର୍ତ୍ତମାନ 3 ଦିନ ସମୟ ଅଛି, ଆଜି 26 ତାରିଖ ଅଛି, ବର୍ଷାର ସୂଚନା ମିଳୁଛି 29 ତାରିଖକୁ, ତେଣୁ 3 ଦିନ ସଫିସିଏଣ୍ଟ ଟାଇମ୍, ସେମାନେ ତାକୁ ସଂଗୃହୀତ କରିକି ଠିକ୍ଠାକ୍ ରଖନ୍ତୁ। ତା ଛଡ଼ା ମଣ୍ଡିମାନଙ୍କରେ ଯେଉଁ ଧାନ ଗୁଡ଼ାକ ଆସିକି ପହଞ୍ଚିଛି, ସେଗୁଡ଼ିକୁ ଯେମିତି କଭର୍ଡ଼ ରଖିବା ପାଇଁ ଆମେ ମଧ୍ୟ କୋଅପରେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆଜି cooperation department, food and civil supplies ଡିପାର୍ଟମେଣ୍ଟକୁ ମଧ୍ୟ ଆମ ଡିପାର୍ଟମେଣ୍ଟ ତରଫରୁ ଚିଠି ଲେଖା, ଆମ SRCଙ୍କ ଅଫିସ୍ ତରଫରୁ ମଧ୍ୟ ଚିଠି କରାଯାଉଛି। ତ ଏଇଟା ଗୋଟେ ସତର୍କମୂଳକ ପଦକ୍ଷେପ ନେବା ପାଇଁ ସବୁ ବିଭାଗକୁ, ସବୁ ଜିଲ୍ଲାପାଳମାନଙ୍କୁ, ବିଶେଷ କରି ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାହେଉଛି, ସେମାନେ ୟା ପ୍ରତି ଟିକେ ଧ୍ୟାନ ଦେବେ।